ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସହ ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଶନିବାର। ମୁଁ ଶନିବାରର ଏବେକାର ଭିଡ଼ିଓ ଗୋଟେ ସୁଟ୍ କରିକି, କାହିଁକିନା ମୁଁ ଶୁକ୍ରବାରର କୌଣସି ଭିଡ଼ିଓ କରିପାରିନଥିଲି। ତ କାହିଁକିନା ଘରେ ଟିକିଏ ପ୍ରୋବ୍ଲେମ୍ ହେଉଛି, ଅସୁବିଧା ଚାଲିଛି ରୋଷେଇ ବାସକୁ ନେଇକି। କିନ୍ତୁ ଆପଣମାନଙ୍କ ପାଖକୁ ପର୍ ଡେ ପହଞ୍ଚିବାର କଥା, ପହଞ୍ଚିବ ନିଶ୍ଚିତ। ଯଦି କେତେବେଳେ କେମିତି ଅଳ୍ପ ବହୁତ କି ଲେଟ୍ ବେଶୀ ହେଇଯାଉଛି, ତ ସେଥିପାଇଁ କ୍ଷମା କରିବେ ଆଉ ବିଲକୁଲ ବି ସେଇ ସ୍ନେହ ଶ୍ରଦ୍ଧା ଦେବାକୁ ଭୁଲିବେନି। ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା କହିବାର ଅଛି। ୟା ପରେ ଯାହା ଯାହା କରିଛି ଆପଣମାନଙ୍କୁ କାଲି ପହଞ୍ଚିବ। ତ କରେଣ୍ଟ ଆକ୍ଚୁଆଲି ନାହିଁ, କାଟି ଦେଇଛି। କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ହେଇଛି, ତ କାଟି ଦେଇଛି, ଆସିନାହିଁ, କରେଣ୍ଟ ନାହିଁ ବିଲକୁଲ। କଥା କ'ଣ କି, ଜାଣିବାର ବହୁତ ଜଣଙ୍କର ଥିଲା ମୋ ବିଷୟରେ, ଯେଉଁ ମୁଁ ଗ୍ରାଜୁଏସନ୍ କରିଛି। ତାର ମୁଁ ଆପଣଙ୍କୁ ମୋ ଉପରେ ଡିଟେଲ୍ ଭିଡ଼ିଓ କରିବି, କିନ୍ତୁ ସର୍ଟକଟ୍ଲି କହିଦେଉଛି। ଗ୍ରାଜୁଏସନ୍ କରିଛି, ଓଡ଼ିଶାରେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ମୁଁ। ଆଉ କମ୍ପ୍ୟୁଟରର କୋର୍ସ କମ୍ପ୍ଲିଟ୍ କରିନି, ଅଳ୍ପ ବହୁତ କି ଶିଖିଛି। କାହିଁକିନା ତାପରେ ଆମର ମାନେ +3 ଏକ୍ଜାମ୍ ସମୟରେ ଶିଖିବା ଆରମ୍ଭ ହେଲା ବୋଲି ବନ୍ଦ ହେଇଗଲା। ତ ଅଳ୍ପ ବହୁତ କି ଶିଖିଛି। ତାପରେ ଆମର ବ୍ରାହ୍ମଣ ଘର, ଆମ ବାପ ଘର ମିଶ୍ର, ପୁରୀ ପିପିଲି ହାଟ ସାହି ପ୍ରପର୍ ଘର ମୋର। କିନ୍ତୁ ବାହା ହେଇଛି କୁଆଁସ, ଭଦ୍ରକ କୁଆଁସକୁ। କିନ୍ତୁ ମୁଁ 4 କ୍ଲାସ୍ରୁ ଭଦ୍ରକରେ ରହିଲିଣି, ତ ସେଥିପାଇଁ ଲାଙ୍ଗୁଏଜ୍ ଗୁଡ଼ାକ ପୁରା ଭଦ୍ରକ ହେଇଯାଇଛି ବାସ୍। ଆଉ ମିଶ୍ର ଥିଲା ବାପ ଘରର, ଶ୍ୱଶୁର ଘରର ପଣ୍ଡା। କିନ୍ତୁ ଯେଉଁଠିକି ମୋର ଏଇ ସିଟି ଫିଟି ଏକ୍ଜାମ୍ ପାଇଁ ଦେବା ପାଇଁ ଚେଷ୍ଟା କରୁଥିଲି ବୋଲି ସେ ସମୟରେ ମୋର ସରନେମ୍ ଚେଞ୍ଜ ହେଇନଥିଲା। ବାଇ ମୋ ବିଷୟରେ ଯେତିକି ବହୁତ ଅଳ୍ପ ବହୁତ ଜାଣିବାର ଥିଲା, ଆପଣମାନଙ୍କୁ ମୁଁ ଜଣେଇଦେଲି। ମୋତେ ଭାବୁଥିବେ ତଣ୍ଟି କଥା, ଅଲରେଡ଼ି ଥଣ୍ଡା କମ୍ପ୍ଲିଟଲି କମିଗଲାଣି, କିନ୍ତୁ ତଣ୍ଟି ପଡ଼ିଯାଇଛି, ସେ ଖୋଲୁନି, ଖୋଲିବା ଆଉ। ତ ଆପଣମାନଙ୍କୁ ଆଉ କିଛି ଜଣେଇବାର ଯେଉଁ ଇଣ୍ଟରେଷ୍ଟିଂ କଥାଟା କ'ଣ କି, ମୋ ମା ମିନ୍ ମୋ ଶାଶୁ, ମୋ ଶାଶୁଙ୍କ ବିଷୟରେ କିଛି କହିବାର ଅଛି। ସେ କେମିତିକା, ସେ କ'ଣ, ସବୁ ଭଲ, ସମସ୍ତେ ଭଲ, ସବୁ ଭଲ ବି, କିଛି ଅସୁବିଧା ନାହିଁ। କିନ୍ତୁ ଜୀବନ କଥା ପଡ଼ିଲେ ତାଙ୍କ ଜୀବନର ଅଳ୍ପ ବହୁତ କି କିଛି ଝଲକ କହିଯାଉଛି। କାହିଁକିନା ଆମେ ଯେତେବେଳେ ଫାଙ୍କା ବସିଥାଉ, ସେ ଆମକୁ ଶୁଣାନ୍ତି। କାହିଁକି କମ୍ପ୍ୟୁଟର ନହେଲେ ୟୁଟ୍ୟୁବ୍ ଆଗକୁ ଆସିନାହାନ୍ତି, କ୍ୟାମେରା ଆଗକୁ? ମୁଁ ବାର ବାର କହିଛି କି ଆସିବେ ନିଶ୍ଚିତ, କିନ୍ତୁ ସେ ଟିକେ ସୋସିଆଲ ମିଡ଼ିଆକୁ ସେ ଭଲ ପାଆନ୍ତିନି, ବାସ୍ ସେଥିପାଇଁ ଆସିବାକୁ ଭଲ ପାଆନ୍ତିନି। ସମସ୍ତେ ଥୋଡ଼ି ନା କ୍ୟାମେରା ଆଗକୁ ଆସିକି କିଛି କହିବାକୁ ଭଲ ପାଆନ୍ତି। ସେମିତି କିଛି ରିଜିନ୍ ଆଉ ନା କି ସିଏ ମୋତେ ଇଏ କରନ୍ତି ନାହିଁ, ସିଏ କ୍ୟାମେରା ଆଗକୁ ଆସିବାକୁ ଭଲ ପାଆନ୍ତିନି। ୟା ପାପା ବି ଆସିବାକୁ ଭଲ ପାଆନ୍ତିନି। ଆପଣ ଦେଖିପାରୁଥିବେ, ଇଏ ବି ଆସନ୍ତିନି, ମୋ ହଜବେଣ୍ଡ ବି ଆସନ୍ତିନି। ମା ଝିଅ ଆମେ ଏଭ୍ରି ଟାଇମ୍ ଆପଣମାନଙ୍କ ପାଖରେ। ହଁ, ମୁଁ କହୁଥିଲି ମାଆଙ୍କ କଥା। ମା 14 ନା 15 ବର୍ଷରୁ ବାହାଘର ହେଇଗଲା। ତା ପରଠାରୁ ବହୁତ କଷ୍ଟ। ମାଆଙ୍କ ଘର, ବାପ ଘର ଲୋକ ବହୁତ ବଡ଼ ବଡ଼ ଲୋକିଆ ଥିଲେ, ମାନେ ବଡ଼ ଲୋକ ଥିଲେ। ତାଙ୍କର ଜମି ବାଡ଼ି ବହୁତ ଥିଲା, ତାଙ୍କର ଦୋକାନ ଥିଲା। କିନ୍ତୁ ମୋ ବାପାଙ୍କ, ମାନେ ମୋ ଶ୍ୱଶୁରଙ୍କ ଉପରେ ମାତ୍ର ହୋଲ୍ ଫ୍ୟାମିଲି ଡିପେଣ୍ଡ କରୁଥିଲା। ଯେମିତି ତାଙ୍କ ଶାଶୁ ଶ୍ୱଶୁର, ତାଙ୍କର ନଣନ୍ଦ ମାନେ, ମାନେ ଆମ ପିଇସି ମା ମାନେ, ଆଉ ମା, ଆଉ ଚାରି ତିନିଟା ପିଲା, ସେତେବେଳକୁ ଦୁଇଟି ହେଇସାରିଥିଲେ। ତ ଏମିତି ମାନେ ମୋର ଚାରି ଦି ନଣନ୍ଦ ଆଉ ଦି ଦି ଝିଅ ଦି ପୁଅ ତାଙ୍କର, ମାନେ ଦୁଇଟା ନଣନ୍ଦ ମୋର ଆଉ ଗୋଟେ ଦେଢ଼ଶୁର ଆଉ ଇଏ। ଆଉ ଦେଢ଼ଶୁର ତ ଏବେ ନାହାନ୍ତି, ଏବେ ତାଙ୍କର ତିନୋଟି ପିଲା। ୟା ପରେ କ'ଣ ହେଲା ନା, ଯେତେବେଳେ ସେ ବାହା ହେଇକି ଆସିଲେ, ନର୍ମାଲି ଭଲ ଭଲ ଥିଲା। ହଠାତ୍ ତାଙ୍କ ଜୀବନକୁ ଦୁଃଖ ଯେ ପଶିଲା, ସିଏ ତ ମାନେ ବେଳେବେଳେ କୁହନ୍ତି ବହୁତ ସେ ସମୟରେ ଅଭାବ ଅନଟନ ଥାଏ, ଖାଇବାକୁ ବେଳେବେଳେ ଭୋକ ଜୋର ଲାଗୁଥାଏ, ଖାଇପାରୁନଥାନ୍ତି। ଏବେ କହିଲା ଭଳିଆ ଖାଇବାକୁ ଦେଲା ବେଳକୁ ତାଙ୍କୁ ଖାଇବାକୁ ଦେଲା ବେଳକୁ ଥକି ଯାଇଛି ପ୍ରବଳ, ଖାଇବାକୁ ଦେଲା ବେଳକୁ ତାଙ୍କୁ ମାନେ ଇଏ ହେଉଛି, କିନ୍ତୁ ସେତେବେଳେ ତାଙ୍କୁ ଖାଇବା ବି ବହୁତ ପ୍ରୋବ୍ଲେମ୍ ଥିଲା। ତାପରେ ଆସିଲା କ'ଣ କି ବାପାଙ୍କ କଥା।
ମାନେ ବାପାଙ୍କୁ କାଳେ ଅଫିସରେ କେହି ବିଷ ଦେଇ ଦେଇଥିଲେ, କ'ଣ ହେଇଥିଲା। ବାବା ଭଦ୍ରକ ଟ୍ରାନ୍ସଫର୍ ହେଇଥିଲେ। ବାବା ଭଦ୍ରକ ଭଲ ପୋଷ୍ଟରେ ବାପା ଥିଲେ, ଭେଟନାରୀ ଡିପାର୍ଟମେଣ୍ଟ, ମାନେ ପଶୁ ଡିପାର୍ଟମେଣ୍ଟରେ ଥିଲେ। ଆମ ମୋ ନଣନ୍ଦ, ମାନେ ମୋ ଦେଢ଼ଶୁର ବି ସେଇ ପଶୁ ଡିପାର୍ଟମେଣ୍ଟରେ ଥିଲେ ମେଡ଼ିସିନରେ। ଏବେ ବି ଆମ ଘରେ ସେ ପଶୁ ମେଡ଼ିସିନ ଭର୍ତ୍ତି ହେଇକି ରହିଛି। ହଠାତ୍ 40 ବର୍ଷର ବାବା ପଳେଇଲେ। ବାବା ପଳେଇଲା ପରେ ମାଆଙ୍କ ଲାଇଫଟା ଷ୍ଟ୍ରଗଲ୍ ହେଇଗଲା, କାହିଁକି ନା ଘରର ଏକୁଟିଆ ଗୋଟିଏ ପୁଅ ଥିଲା ରୋଜଗାରିଆ, ତା ଅନ୍ତେ ଘରର କ'ଣ ହେଉଥିବ ଚାରିଟା ପିଲାକୁ ନେଇକି। ଇଏ ସେତେବେଳେ ମାତ୍ର 2 ବର୍ଷର ହେଇଥିଲେ, ବହୁତ ଛୋଟ, ବହୁତ ଛୋଟ ହେଇଥିଲେ। ଆଉ ମୋ ବଡ଼ ନଣନ୍ଦ ସେ ସବା ବଡ଼ ଥିଲେ, ୟା ପରେ ତାଙ୍କ ମାନେ ଇଏ ସାନ ଥିଲେ ସବା ଇଏ। ତ ବହୁତ ଷ୍ଟ୍ରଗଲରେ ସିଏ ଛୁଆ ତିନି ଚାରିଟାଙ୍କୁ ବାହାରେ ଆସିକି ଭଦ୍ରକ ସିଟିରେ ଯେତେବେଳେ ମାନେ ଯିଏ ଘରୁ ପାଦ କାଢ଼ିବାକୁ ଡରୁଥିଲା, ତାକୁ ମାନେ ସମ୍ମାନକୁ ଜଗୁଥିଲା, ଘରୁ ପାଦ କାଢ଼ୁନଥିଲା ଯିଏ, ତାକୁ ସିଏ ବାଧ୍ୟ ହେଲା କି ନା ମୁଁ ସାମ୍ନାକୁ ଯିବି, ମୁଁ ଲଢ଼ିବି, ମୋ ପିଲାଙ୍କୁ ମଣିଷ କରିବି। ତ ଭଦ୍ରକରେ ମାଆଙ୍କର ଟ୍ରାନ୍ସଫର୍ ହେଇଥିଲା, ଭଦ୍ରକରେ ପୋଷ୍ଟିଂ ଥିଲା ମାଆଙ୍କର, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସିଏ। ତ ବାପାଙ୍କ ଚାକିରିଟା ମା ପାଇବା ଦ୍ୱାରା ମା ମନା ନାଇଁ ନାଇଁ କରୁଥିଲେ, ତାଙ୍କ ଘର ଲୋକ ପ୍ରେସର୍ କଲେ। କଲା ପରେ ସେ ଭାରି ସିଏ ନୀତି ନିୟମ, ବହୁତ ନୀତି ନିୟମ ତାଙ୍କର, ରୁଲ୍ ରେଗୁଲେସନ୍, ନୀତି ନିୟମରେ ସେ ରୁହନ୍ତି। ଈଶ୍ୱର ବିଶ୍ୱାସୀ, ବହୁତ ବହୁତ ଈଶ୍ୱର ବିଶ୍ୱାସୀ ସେ, ଈଶ୍ୱରଙ୍କୁ ବହୁତ ମାନନ୍ତି। ଆଉ ବହୁତ ସାଇଲେଣ୍ଟ ବି, ବହୁତ ସାଇଲେଣ୍ଟ। ସେ କିଛି କାହାକୁ କୁହନ୍ତିନି, ବହୁତ ସାରା ଭଲ ପାଇବା ଦିଅନ୍ତି, ଅନ୍ୟମାନଙ୍କ ପାଇଁ କିଛି ତ୍ୟାଗ କରିବା ଶିଖିଛନ୍ତି। କାହିଁକିନା ସେତେବେଳେ ଏକୁଟିଆ ରୋଜଗାର କରୁଥିଲେ, ଶାଶୁ ଶ୍ୱଶୁର ଦିଅର ଆଉ ମାନେ ଚାରିଟା ପିଲାଙ୍କୁ ସେ ମଣିଷ କରିଥିଲେ। ଆଉ ଏଇ ଯେଉଁ ଘରେ ଆମେ ରହିଛୁ, ଏଇ ଯେଉଁ କୁଆଁସ ଯେଉଁ ଜାଗା, ଏ ଘରର ପ୍ରକୃତ ହକଦାର ହେଉଛନ୍ତି ଆମ ମା'। କାହିଁକି ନା ଏ ଘରକୁ ସେ ନିଜ ରୋଜଗାରରେ ତିଆରି କରିଛନ୍ତି। ମାନେ ତାଙ୍କ ନାଁ ଏଠି କେହି ଥିଲେ ବ୍ୟାକବୋନ୍, ଗଡ଼ଫାଦର ସେମିତି କିଛି ନଥିଲା ଏ ଜାଗାରେ। ସେ ଏକୁଟିଆ ଏଠି ଆସିକି ରହିଥିଲେ ଗୋଟେ ଭଡ଼ା ନେଇକି। ସେ ଭଡ଼ା ଘରଟାରେ ଏଇଠି ଭଡ଼ା ନେଇକି ରହିଥିଲେ ଏଇ ଜାଗାରେ, ସେଇ ଜାଗାରେ ଭଡ଼ା ନେଇକି ରହିକି ସେ ସେଇ ଆମ ଇଏ ସେପଟ ସାଇଡ଼୍ରେ ଯେଉଁ ଘରଟା ତାଙ୍କରି ଘର ଏଟା ମାନେ ଥିଲା ଜାଗା। ତ ସେ ପଇସା ଅଳ୍ପ ବହୁତ କିଛି ଧାର କରଜ କରିକି ଚଳୁଥିଲେ ଲୋକ। ବାସ୍ ସେମିତି ବହୁତ କଷ୍ଟ ଥିଲା ତାଙ୍କ ଷ୍ଟ୍ରଗଲ୍ ଲାଇଫ୍, ମାନେ କହିଲେ ସରିବନି। ଶେଷକୁ ମାନେ ସେ ଯାହାକୁ ମାନେ ବଡ଼ ପୁଅ ବଡ଼ ମାଛର କଣ୍ଟା ସାର କଥାରେ ଅଛି। ତ ଭଗବାନ କ'ଣ ଦୈବ ଦୁଃଖ ଦେଲା କି ସିଏ ତ ଥିଲେ, ସେ ତାଙ୍କୁ ୟାଙ୍କୁ ମୁହଁକୁ ଅନେଇକି ସବୁ ଚାଲୁଥିଲେ, ଦୁଇଟି ପୁଅଙ୍କ ମୁହଁକୁ ଅନେଇକି ଚାଲୁଥିଲେ। କହିଲା ଭଳିଆ ଦୁଇଟି ଆଖି, ଗୋଟେ ଆଖି ନଷ୍ଟ ହେଇଗଲେ ଗୋଟେ ଆଖିରେ ଦେଖିବା କଷ୍ଟକର ଦୁନିଆ, କିନ୍ତୁ ଦୁଇଟି ଆଖିରେ ଦେଖିବା ଦୁନିଆଟା ବହୁତ ସହଜ ହେଉଥିଲା। ତ ତାଙ୍କର ଗୋଟେ ଆଖି ଗଲାବେଳେ ଯଦି ନଷ୍ଟ ହେଇଗଲା, ତ ସେ ଦୁଃଖ ତ କେମିତି ହେଇଥିବ ସେଇଟା ସିଏ ହିଁ ଜାଣିଥିବେ। ତାଙ୍କ ପାଖ ଆଖ ଲୋକମାନେ, ଆମେମାନେ କେମିତି ଫିଲ୍ କରୁଛୁ ସେଇଟା ଆମେ ଜାଣିଛୁ। ନନା ଅନ୍ତେ ଘରଟା କେମିତି ହେଇଗଲା। ବାସ୍ ମାଆଙ୍କର ଏମିତି ବହୁତ ଷ୍ଟ୍ରଗଲ୍ ଥିଲା ଲାଇଫ୍ଟା, ଏମିତି ଆରମ୍ଭ ଆଉ ଶେଷ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ଜଣେଇବେ। ଆଉ ଢେର ସାରା ମୋ ପରିବାରକୁ, ମୋ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଆଉ ରାମ ଲାଇଫ୍ ମୋନା ଲଭ୍, ସେମାନେ ଆସିକି ଦେଖିକି ଯାଇଛନ୍ତି, ଦେଖା କରିକି ଯାଇଛନ୍ତି ମୋତେ। ତ କହିଥିଲେ ଦିଦି ଆମ ନାଁ ନେବ ବୋଲି, ତ thank you, ତମେ ଆସିଲ, ମୋତେ ଦେଖିକି ଗଲ, ମୋତେ ବହୁତ ଖୁସି ଲାଗିଲା। ଆଉ ବାସ୍ ସେମିତି ମୋତେ ଭଲ ପାଇବା ସ୍ନେହ ଦେଉଥାଅ। I love you, I love you ସମସ୍ତଙ୍କୁ, love you all, love you all. ଦିଦି ଲଭ୍ your reply ଦେଉନା ଇନଷ୍ଟାରେ, ସମସ୍ତଙ୍କୁ ଏଇଠି କହିଦେଉଛି, ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଲଭ୍ you. ଆଉ ସମସ୍ତେ ବହୁତ ଭଲରେ ରୁହ, ଖୁସିରେ ରୁହ। କେମିତିକା ମାଆଙ୍କର କଥାଟା ଲାଗିଲା ମୋତେ କମେଣ୍ଟ ଜରିଆରେ ଜଣେଇବ।
କରେଣ୍ଟ ନାହିଁ, ଇରିଟେଟ୍ ଲାଗୁଛି, ଭାରି ଗରମ ଲାଗୁଛି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ଆପଣମାନଙ୍କୁ ୟା ପରେ ପରେ ଯାହା କରିଛି ତାକୁ ସୁଟ୍ କରିକି ଆପଣମାନଙ୍କୁ କାଲି ଏ ବିଷୟରେ ଜଣେଇଦେବି, ଭିଡ଼ିଓକୁ ଆପଣମାନଙ୍କୁ ପହଞ୍ଚେଇଦେବି। ତ ଭଗବାନଙ୍କ ଦୟାରୁ ଖୁସିରେ ରୁହ, ଭଲରେ ରୁହ, ହସୁଥାଅ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ହଁ, ଯଦି ମୋ ଚ୍ୟାନେଲରେ ନୂଆ ଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବ, ମୋ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ବିଦାୟ ନେଉଛି ଆପଣମାନଙ୍କ ଠାରୁ। ପୁଣି ଦେଖାହେବ ଆପଣମାନଙ୍କୁ ଦ୍ୱିତୀୟ ବ୍ଲଗ୍ରେ। ଆପଣମାନଙ୍କ ସହିତ ପୁଣି ଢେର ସାରା ଗପସପ ସହ ମୁଁ ଆପଣମାନଙ୍କ ପାଖରେ ଭେଟି ଦେବି କହୁଛି ନୂଆ ଜିନିଷ। ଚାଲନ୍ତୁ ଯିବା।